ହାଇ ଫ୍ରେଣ୍ଡ, ଏଇ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ହେଲା।
ଶ୍ରୀ ପଞ୍ଚମୀ। ଆଉ ଆପଣଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ଆମ ଫ୍ୟାମିଲି ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ ହାପି ସରସ୍ୱତୀ
ଆପଣମାନେ ମୋତେ ସମସ୍ତେ କ୍ଷମା କରିଦେବେ। ଆଶା କରୁଛି ମୋତେ ସମସ୍ତେ କ୍ଷମା କରିଦେଇଥିବେ।
ଛୁଆମାନେ ଖାଇବେ।
ଏଇଟା ସରସ୍ୱତୀ ପୂଜା ଭିଡ଼ିଓଟା।
ଆଉ ଆମେ ଖୁଆଇଦେବୁ ଯାଉଛୁ ଛୁଆମାନଙ୍କୁ, ତାପରେ ଆମେ।
ସରି ଆଉ ଏଇଟା ବି ବହୁତ ଛୋଟ ଭିଡ଼ିଓଟା।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଦୀପା ଓଡ଼ିଆ ବ୍ଲଗ୍ସକୁ।
ଆଉ ଆପଣମାନେ ମୁଁ ଭାବୁଛି ଏନ୍ଜୟ କରିବେ।
ଆଉ ଆଜି ହେଉଛି ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ।
ସେମିତି କିଛି ନାହିଁ, ଆମେ ଦୁଇ ଜଣ ଜଷ୍ଟ ଟିକେ ଏମିତି ମାନେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ହେଲା, ମୁଁ ଭିଡ଼ିଓଟା କରିଦେଇଥିଲି।
ଆଉ ଆପଣଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ଆମ ଫ୍ୟାମିଲି ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ ହାପି ସରସ୍ୱତୀ
ଆଉ ଆଉ ସେଇଥିପାଇଁ ଏଇଟା ପୁରା ଛୋଟ ଭିଡ଼ିଓଟା, ଆଉ ମୁଁ କିଛି ବେଶୀ ଦେଖେଇନି।
ଆଉ ଆଜି ଆମେ ଟିକେ ସଜବାଜ ହେଇଯାଇଛୁ।
ଝିଅ ସ୍କୁଲ ପଳେଇଥିଲା। ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଚୁଡ଼ି ଫୁଡ଼ି ଟିକେ ପିନ୍ଧି ଦେଇଛୁ, ଟିକେ ଷ୍ଟାଇଲ୍ ମାରି ଦେଇଛୁ।
ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ମୋତେ କ୍ଷମା କରିଦେବେ।
ଆଉ ଏ ପିଲାଟା ବି ଆଜି ଟିକେ ପିନ୍ଧି ପୁନ୍ଧା ଦେଇଛି। ଆଜି ଦୁଇ ଜଣ ସାରା ଟିକେ ଠିକ୍ ବୋହୂ ପରି ଦେଖାଯାଉଛୁ। କଥା ସ୍ୱରେ ନା ଗ୍ୟାସ୍ ଉପରେ ହାତ ଥୋଇଥାନ୍ତି। ଆଉ କିଛି ସମୟ ଗଲା ପରେ ଶାଢ଼ୀଟାକୁ ମାନେ ବାହାର କରିଦେଇକିନା ନାଇଟ୍ଟା ଗଳେଇ ପଡ଼ିବୁ। ଆଉ ଆମର ସେମିତି କିଛି ନାହିଁ। ଆଉ ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଲଗେଇଛି, କେତେ ସୁନ୍ଦର ଦେଖାଯାଉନି? ଭଲ ଲାଗୁନି ନଖ? କାଲି ପୁଣି କାଟି ଦେଇଛି, ଟିକେ ଛୋଟ କରିଦେଇଛି। ବଡ଼ ରଖିଦେଲେ ପୁଣି ଭାଙ୍ଗି ଯାଉଛି। ଆଉ ଆମର ଆଜି ଅରୁଆ ଭାତ, ଉଷୁନା ଭାତ, ତାପରେ ଡାଲମା, ଆଉ ସେତିକି ନାଇଁ କି ସେତିକି। ଆଉ ହେଲା ଦହି ଅଛି, ଦହି ଖାଇବେ, କାକୁଡ଼ି ଅଛି, ଯିଏ ଯାହା ଇଚ୍ଛା ଖାଇବେ। ଆମ ଦୁଇ ଜଣଙ୍କର ଡାଲି, ନାଇଁ ସରି, ଡାଲମା, ଆଳୁ ଚକଟା ଅଛି। ଆଉ ଝିଅ ଆମର, ବଡ଼ ଝିଅ ଆମର ସ୍କୁଲ ଯାଇଛି। ଆଉ ସିଏ 7ଟାରୁ ଗଲାଣି ବଡ଼ ଝିଅ। ଆଉ ଛୁଆ ଦୁଇଟା, ସାନ ଦୁଇଟା ଏପଟ ସେପଟ ହେଉଛନ୍ତି। ବେକାର ତ ଦିଦି ନାହିଁ। ଆଉ ଆର ବର୍ଷଠୁ ଆମ 2 ନମ୍ବର ଝିଅ ବି ଯିବ, ତାପରେ 3 ନମ୍ବର ଝିଅ ଯିବ, ତାପରେ ଆମେ ବିନ୍ଦାସରେ ଗଲେ। ମାନେ କେଉଁ ମା' ମାନେ ଏମିତି ଖୁସି ହୁଅନ୍ତେ ଛୁଆମାନେ ସ୍କୁଲ ଗଲେ? ମୁଁ ତ ଖୁସି ହୁଏ। ଛୁଆମାନେ ସବୁବେଳେ ଦୁଷ୍ଟ ହେଉଛନ୍ତି, ସ୍କୁଲ ଗଲେ ସବୁ ଶିଖିବେ ଆଉ ତାଙ୍କର ବି ପାଠ ପଢ଼ିବାରେ ମନ ଲାଗିବ। ଆଉ ସେମାନେ ଯିବାଟା ବି ଉଚିତ। ଦୁଷ୍ଟ ହେଉଛନ୍ତି ଯେହେତୁ, ସେଠିକି ଗଲେ ତାଙ୍କ ମାଇଣ୍ଡଟା ମାନେ ଠିକ୍ ହେଇକିନା ରହିବ। ଆଉ ଏଠି ଆମ ଦୀପା ଖାଲି ଫ୍ଲିପକାର୍ଟରୁ ଖାଲି ଆଡ଼େଇ ଚାଲିଛି, ଆଡ଼େଇ ଚାଲିଛି। ଦେଖିଲା ବେଳକୁ ବୋପା, କ'ଣ ଏମିତି କଲ? ମୁଁ କ'ଣ ରଖିନି କି? ଆଉ କ'ଣ ହବ, ପଇସା ନାହିଁ କି ପତର ନାହିଁ, ଏଠି ନାଇଟି ଦେଖୁଛି। ବୋପା, 100 ଟଙ୍କା ମୁଁ କ'ଣ ଉଠିନି ନା। ଆଉ କ'ଣ? ଆଉ ଇଏ ଡ୍ୟୁଟି ପଳେଇଲେଣି। ଜୁବୁଲା ଆମର ଦୋକାନରେ ବସିଛନ୍ତି। ବାବା ଆମର ପରିବା ଆଣିବାକୁ ଯାଇଥିଲେ, ପୁଣି ଥରେ ଯାଇଛନ୍ତି ନା କ'ଣ। ପୁରୁଣା ଘରକୁ ବି ବୋଉ ଯାଇଛନ୍ତି ସାନ ଝିଅକୁ ନେଇକିନା। ବାବା ବି ଯାଇଛନ୍ତି ପୁରୁଣା ଘରକୁ। ଆମେ ଟିକେ ଯାଇଥାନ୍ତୁ, ବାକି ଆମକୁ କେତେବେଳେ ଟିକେ ସମୟ ହିଁ ହେଉନି ଦୁଇ ଜଣ ଯିବୁ କ'ଣ। ଆଉ ଦେଖାଉଛି ଆଗକୁ କ'ଣ କରୁଛୁ କ'ଣ ନାହିଁ। ଏବେ ରୋଷେଇ ସରିଗଲା ଆମର, ଭାତ ଡାଲମା ଆମେ ନେଇକିନା ଉପରକୁ ପଳେଇ ଆସିଛୁ। ଛୁଆମାନେ ଖାଇବେ ଆଉ ଆମେ ଖୁଆଇଦେବୁ ଯାଉଛୁ ଛୁଆମାନଙ୍କୁ, ତାପରେ ଆମେ ଖାଇବୁ। ବହୁତ କାଟୁଛି, ଛାତ ଉପରେ ପ୍ରବଳ ଖରା କାଟୁଛି, ବସି ବି ହେଉନି। ଆସ ବେବି।